ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବର। କୋରାପୁଟରେ ସରକାରୀ ବସ୍ ଉପରକୁ ଗୁଳିମାଡ଼। ବସ୍ଟି ମାଲକାନଗିରି ବାଲିମେଳାରୁ ବ୍ରହ୍ମପୁର ଯାଉଥିଲା। ହଠାତ୍ ଗୁଳି ଶବ୍ଦ ହେବାରୁ ବସ୍ ଡ୍ରାଇଭର ବସ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ସମୟରେ ବସ୍ ଉପରକୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ବସ୍ଟିକୁ ବୈପାରିଗୁଡ଼ା ଥାନାକୁ ନିଆଯାଇଥିଲା। ବସ୍ରେ 10 ଜଣ ଯାତ୍ରୀ ରହିଥିଲେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରୁଛି। ତଦନ୍ତ ଜାରି ରହିଛି। ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି ବୈପାରିଗୁଡ଼ା ପୋଲିସ ସୂଚନା ଦେଇଛି। କୋରାପୁଟ ଜିଲ୍ଲା ଏକ ମାଓ ଅଞ୍ଚଳ ହୋଇଥିବାରୁ ମାଓବାଦୀ ଏହି ଆକ୍ରମଣ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି, କିମ୍ବା ବସ୍ରୁ ଲୁଟପାଟ କରିବା, ଅନ୍ୟ କାହାକୁ ଗୁଳି କରିବା ସମୟରେ ହଠାତ୍ ବସ୍ଟି ପଳାଇ ଆସିଥିବାରୁ ସେଥିରେ ଗୁଳି ଲାଗିଥିବା ସନ୍ଦେହ କରାଯାଉଛି। ତ୍ରିଲୋଚନ ମହାରଣା ପ୍ରତିନିଧି ରହୁଛନ୍ତି। ତ୍ରିଲୋଚନ, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ରହୁଛି? କେଉଁ କାରଣ ପାଇଁ ଗୁଳିମାଡ଼ ହେଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ଗାୟତ୍ରୀ, କାଲି ବିଳମ୍ବିତ ରାତିରେ ଏକ ଅଘଟଣ ଦେଖିବା ପାଇଁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ସରକାରୀ ବସ୍ ଉପରୁ ଗୁଳିମାଡ଼ ହୋଇଛି। ବସ୍ଟି ମାଲକାନଗିରି ଜିଲ୍ଲା ବାଲିମେଳାରୁ ବ୍ରହ୍ମପୁର ଯାଉଥିଲା। ହଠାତ୍ ଗୋଟେ ଶବ୍ଦ ହେବାରୁ ବସ୍ ଡ୍ରାଇଭର ବସ୍ ରଖି ଯାଞ୍ଚ କରିବାରୁ ଜାଣିବାକୁ ପାଇଥିଲେ ଯେ ବସ୍ ଉପରୁ ଗୁଳିମାଡ଼ ହେଇଥିଲା। ଏ ନେଇ ସେ ତାଙ୍କର କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରିଥିଲେ। କର୍ତ୍ତୃପକ୍ଷ କହିଲେ ଏ ନେଇକି ତମେ ଥାନାରେ ଦ୍ୱାରସ୍ଥ ହୋଇ ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଯେହେତୁ ଲିଖିତ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ପରେ ଥାନା ଅଧିକାରୀ ସଙ୍ଗେ ସଙ୍ଗେ ଆକ୍ସନ ନେଇଥିଲେ। ବର୍ତ୍ତମାନ ବସ୍କୁ ଯାଞ୍ଚ କରା, ଗତକାଲି ରାତିରେ ବସ୍କୁ ଯାଞ୍ଚ କରାଯାଇଥିଲା। ବସ୍ରେ 10 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କାହାର
ବିଲକୁଲ, ସୌଭାଗ୍ୟର କଥା, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଏକ ବଡ଼ ଅଘଟଣ ଏଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରେ। ତ୍ରିଲୋଚନ, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କ'ଣ ଅନୁମାନ କରାଯାଉଛି? ସାଇଣ୍ଟିଫିକ୍ ଟିମ୍ ଯେହେତୁ ତଦନ୍ତ କରୁଛନ୍ତି, କ'ଣ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ଗାୟତ୍ରୀ, ଯେହେତୁ କୋରାପୁଟ ଜିଲ୍ଲା ଏକ ମାଓ ଅଞ୍ଚଳ ହୋଇଥିବାରୁ କିଛି ଦିଗ ପ୍ରତି ଆମେ ଲକ୍ଷ୍ୟ ରଖୁଛୁ। ଯେହେତୁ ମାଓବାଦୀ ଅଞ୍ଚଳ ହୋଇଛି, ମାଓବାଦୀଙ୍କ ଆଟାକ୍ ହେଇପାରେ, କିମ୍ବା ବସର କଣ୍ଡକ୍ଟର ହେଲ୍ପର କାହାର ପୂର୍ବ ଶତ୍ରୁତା ଥାଇପାରେ, କିମ୍ବା ଓଭରଟେକ୍ ହେଇପାରେ, କିମ୍ବା ବସ୍ ଯାତ୍ରୀ ଥିଲେ ଯାତ୍ରୀଙ୍କ କାହା ସହିତ ପୂର୍ବ ଶତ୍ରୁତା ଥାଇପାରେ, କିମ୍ବା କୌଣସି ଦୁର୍ବୃତ୍ତ କାହାକୁ ଗୁଳି କରିବା ସମୟରେ ବସଟି ଚାଲି ଆସିଥାଇପାରେ ବୋଲି ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଉଛି। ବର୍ତ୍ତମାନ ଯେହେତୁ ପୋଲିସ କୌଣସି ତଥ୍ୟ ଦେଇନି, ବର୍ତ୍ତମାନ ଘଟଣାସ୍ଥଳ କିଛି ଜଣାପଡୁନି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଯାଇ ଯାଞ୍ଚ କରୁଛି। ବର୍ତ୍ତମାନ ଏସଡିପିଓ ଘଟଣାସ୍ଥଳରେ ରହିଛନ୍ତି। ପୋଲିସ ଯଦି ଏସପିଙ୍କ କଥା କହିବେ, ଏସପି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ।
ବିଲକୁଲ, ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିଲେ ଜଣାପଡିବ। ଖବର ଉପରେ ନଜର ରଖିଥାନ୍ତୁ ତ୍ରିଲୋଚନ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।